ଆର୍ଏନ୍ବି ବିଭାଗର ଦାୟିତ୍ୱହୀନତା। ରାଜ୍ୟ ସରକାରଲୋକମାନଙ୍କର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିବାବେଳେପ୍ରଶାସନଓଠିକାଦାରଙ୍କ ମଧ୍ୟରେ ଥିବା ମଧୂଚନ୍ଦ୍ରିକା ପାଇଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ଆମେ କହୁଛୁ ସାଲେପୁରରୁ କୁଆଁପାଳ ଯାଇଥିବା ଆର୍ଏନ୍ବି ରୋଡ଼ କଥା। କିଛି ଦିନ ତଳେ ଏହି ରୋଡ଼ର ରାଇସୁଗୁଡ଼ାରୁ ଗଙ୍ଗେଶ୍ୱର ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତତ୍କ୍ଷଣାତ୍ ଏହି ରୋଡ଼ର କାର୍ଯ୍ୟକୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ରିପେୟାରିଂ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ଏହି ରାସ୍ତା କାମର ଗୋଟିଏ ଦିନ ପରେ ମାତ୍ରାଧିକ ବର୍ଷା କାରଣରୁ ଏହି ରାସ୍ତାଟି ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସିଛି। ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କ ଅର୍ଥକୁ ଆତ୍ମସାତ କରିବାକୁ ଠିକାଦାରଙ୍କୁ ଅଧିକାର ଦେଲା କିଏ? ବିଭାଗୀୟ ଅଧିକାରୀ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି କିପରି? ଏତେ ବେପରୁଆ କାହିଁକି ଆର୍ଏନ୍ବି ବିଭାଗ? ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀ କରି କି ପ୍ରକାର ମଧୂଚନ୍ଦ୍ରିକା ଚାଲିଛି, ତାହା ଏବେ ପଦାରେ ପଡ଼ିଛି। ଏହି ବାବଦରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ସ୍ଥାନୀୟ ଲୋକେ ମାନ୍ୟବର ବିଧାୟକଙ୍କୁ ନିବେଦନ କରିଛନ୍ତି କି ଏହି ଘଟଣା ଉପରେ ତର୍ଜମା କରି ଏହି ରାସ୍ତାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରନ୍ତୁ।
ହେଉଛି ଆମ ଘର ହେଉଛି କାନପୁର ମିର୍ଜାପୁର ପଞ୍ଚାୟତର, ମୋ ନାଁ ରଶ୍ମିରଞ୍ଜନ ଦାସ। ଆଉ ଆମର ଏଇ କୁଆଁପାଳ, ସାଲେପୁର କୁଆଁପାଳ ଯେଉଁ ଛତିଆ ରାସ୍ତା ବାରମ୍ବାର ରାଇ ମିର୍ଜାପୁରରୁ ଧର୍ମାତପୁରରୁ ରାଇସୁଣା ମଧ୍ୟରେ ବହୁତ ଖାଲଖମା ହେଉଛି। କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ରାସ୍ତା ବାରମ୍ବାର ଉଠି ଯାଉଛି। ଆଜି ପକେଇଲେ କାଲିକି ବି ଉଠି ଯାଉଛି। ବାରମ୍ବାର ଦୁର୍ଘଟଣା ଘଟୁଛି। ଆମେ ବାରମ୍ବାର ପ୍ରଶାସନ ଅନୁରୋଧ କଲା ପରେ କାମ ବି ଠିକ୍ ହେଉନି। ସେଥିପାଇଁ ଆ ପାଇଁ ଗଭର୍ଣ୍ଣମେଣ୍ଟ ସରକାର ଯଦି ବିହିତ ପଦକ୍ଷେପ ନିଅନ୍ତେ, ତା ସହିତ ଗୋଟେ ରାସ୍ତା କର ଡ୍ରେନ୍ ସିଷ୍ଟମ୍ ହୁଅନ୍ତା, ସେଠି ଭଲ ହୁଅନ୍ତା, ଆଉ ଲୋକମାନେ ଦୁର୍ଘଟଣା ବର୍ତ୍ତି ଯାଆନ୍ତେ।
ଆପଣ କହିବା କଥା ଏଠି 6 ମାସ ଭିତରେ ଗୋଟେ ପିଚୁ ପ୍ୟାଚ୍ ହେଇଛି, ଏବେ ବି
6 ମାସ ପିଚୁ ପ୍ୟାଚ୍ ହେଇଛି। ଏବେ ବିଗତ 3 ଦିନ ତଳେ ଆମ ଯେଉଁ ପଡ଼ିକି ରୋଲିଂ ହେଇନି, ସିଏ ବି ଉଠିଗଲାଣି। ବାରମ୍ବାର ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମେ
ଆପଣ ଭାବୁଛନ୍ତି କି ଏଇଟା ବିଭାଗୀୟ ଅଧିକାରୀ କିଛି ଦୃଷ୍ଟି ଦେବା ଦରକାର?
ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା, ବିଭାଗୀୟ ଅଧିକାରୀ ଠିକ୍ ଦୃଷ୍ଟି ଦେଉନାହାନ୍ତି। ଯଦି ଠିକ୍ ଦିଅନ୍ତେ ଏମିତି ହୁଅନ୍ତାନି। ଏ ବହୁତ ମାନେ ଗଭର୍ଣ୍ଣମେଣ୍ଟ ପଇସା ବହୁତ ବାଟମାରଣା ହେଉଛି, କାମ ଠିକ୍ ହେଉନାହିଁ। ତେଣୁ ଆମେ ବାରମ୍ବାର ଜନସାଧାରଣ ବହୁତ ଦୁର୍ଘଟଣା ସମ୍ମୁଖୀନ ହେଉଛୁ।
ଠିକାଦାର କାର୍ଯ୍ୟ କରୁଛନ୍ତି, ସେ ତ ବିଲ୍ ପାଉଥିବେ?
ହଁ, ଠିକ୍ ପାଉଥିବେ ନିଶ୍ଚୟ। ଆମେ ଜନସାଧାରଣ କ'ଣ ଜାଣିପାରୁଛୁ ଠିକ୍ ପାଉଛନ୍ତି ନାହିଁ? କିନ୍ତୁ ପାଉଥିବେ ତ ନିଶ୍ଚୟ, ପାଉଥିବେ ନିଶ୍ଚୟ। କିନ୍ତୁ ଆମେ ବାରମ୍ବାର ଦୁର୍ଘଟଣା ଘଟୁଛି, ଛୋଟ ଛୋଟ ଦୁର୍ଘଟଣା, ବଡ଼ ବଡ଼ ବି ଦୁର୍ଘଟଣା ଘଟୁଛି, ବହୁତ ଦୁର୍ଘଟଣା ଘଟିଲାଣି। ଆର ବିହିତ ପଦକ୍ଷେପ ହେଉଛି ରାସ୍ତା ଯଦି ଗୋଟେ ଆମର ଡ୍ରେନେଜ୍ ସିଷ୍ଟମ୍ ହୁଅନ୍ତା, ପାଣି ନିଷ୍କାସନ ହୁଅନ୍ତା, ବେଟର ହୁଅନ୍ତା।
ଆମେ ଆସି ପହଞ୍ଚିଲୁ ସାଲେପୁର ଛତିଆ ରୋଡ଼ରେ। ସାଲେପୁର ଛତିଆ ରୋଡ଼ରେ ରାଇସୁଡ଼ା ଠାରୁ ଗଙ୍ଗେଶ୍ୱର ଭିତରେ ତିନି ଜାଗାରେ ପୁରା ଗାଡ଼ ହେଇକି ରହୁଛି, ପାଣି ଜମିକି ରହୁଛି, ବହୁତ ଲୋକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏହା ଜାଗାରେ 6 ମାସ ତଳେ ପିଚୁ ପ୍ୟାଚ୍ ହେଇଥିଲା। ଏଇ 3 ଦିନ ତଳେ ମେଟାଲ ଡଷ୍ଟ ପ୍ୟାଚ୍ କରି କଣ୍ଟ୍ରାକ୍ଟର ପଇସା ଖାଇଯିବାର ଅଭିଯୋଗ ଆସୁଛି। ଏବେ ବି ସେ ଜାଗା ଖାଲ ହେଇଛି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧା ବାଟେଇକି ଜଣକୁ ପଚାରିବା କ'ଣ ଏହାର କ'ଣ। ଆପଣଙ୍କ ନାଁ?
ଶ୍ରୀଧର ରାଉତ।
କ'ଣ କହିବେ, ଏଠି ବାରମ୍ବାର ପାଣି ଜମୁଛି, ଏ ବିଷୟରେ କ'ଣ କହିବେ?
କହୁଛି କ'ଣ, କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ଠିକ୍ କାମ କରୁନାହାନ୍ତି। ତାପରେ ଯେଉଁ ଗେଟି ପକେଇକିରି ଗଲେ, ଡଷ୍ଟ ଗୁଣ୍ଡ ପକେଇ ଗଲେ, ସେ ସବୁ ବାହାରି ଗଲାଣି। ବର୍ତ୍ତମାନ ଗେଟି ଉଠି ଯାଇଛି, ଲୋକ ଯିବା ଆସିବାକୁ ଅସୁବିଧା ହେଉଛି। ଆଉ ତାପରେ ସେ ଗେଟି ଯେବେ ବାଜିବ ମଣିଷ ଠାଇଁ ଯେକୌଣସି ସ୍ଥାନରେ, କିନ୍ତୁ ସିଏ ବହୁତ ଅସୁବିଧାରେ, ଜୀବନ ପ୍ରତି ବହୁତ ଖରାପ। ଆଉ ଲୋକ ପ୍ରଶାସନ ଆସିକି ଦେଖୁନାହାନ୍ତି କିଛି, ଆମର ଏ ରାସ୍ତାଟା କ'ଣ ହେଉଛି କ'ଣ ନାହିଁ। ଆଉ କଣ୍ଟ୍ରାକ୍ଟର ତାଙ୍କର କାମ କରିକି ବିଲ୍ ଉଠେଇକି ନେଇକି ପଳେଇଗଲେ। ସେଥିପାଇଁ କି ଆମେ ଇଏ କରୁଛୁ। ଆଉ
ଦର୍ଶକ ଦେଖୁଥିଲେ, କଣ୍ଟ୍ରାକ୍ଟର ଏଠି କଣ୍ଟ୍ରାକ୍ଟର ପୋଷି ହେଉଛନ୍ତି। ଯାହା କହିବା କଥା, କଣ୍ଟ୍ରାକ୍ଟର ଏବେ ପିଚୁ ହେଇଥିଲା, ପିଚୁ ଉଠିଗଲା, ଏବେ ଡଷ୍ଟ ମେଟାଲ ପଡ଼ିଥିଲା, ତା ଉଠିଗଲା। ଆର ସ୍ଥାୟୀ ପ୍ରତିକାର ଗୋଟା କରାହେଉଛି। ଗ୍ରାମବାସୀ ନିବେଦନ କରୁଛନ୍ତି, ଏହା କରେ ଗୋଟେ ଡ୍ରେନ୍ ଗଲେ ଏ ରାସ୍ତା ସୁରକ୍ଷିତ ହେଇପାରନ୍ତା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ରାଇସୁଣା ପଞ୍ଚାୟତ ଏକ ସରପଞ୍ଚ।
ଆଚ୍ଛା, ଏ ସାଲେପୁର କୁଆଁପାଳ ରାସ୍ତାରେ ଏଠି ବାରମ୍ବାର ପ୍ୟାଚ୍ ହେଉଛି। ଏବେ ବି ଜଷ୍ଟ ଡଷ୍ଟ ପଡ଼ିଥିଲା, ଗୋଟେ ଟ୍ୱିଟ୍ ହେଇଥିଲା ସରକାରଙ୍କୁ, ଗୋଟେ ଟ୍ୱିଟ୍ ହେଇକି ପୁଣି ଏବେ ଡଷ୍ଟ ମେଟାଲ ପଡ଼ିଥିଲା। ଏଇଟା କ'ଣ ବାରମ୍ବାର ପ୍ୟାଚ୍ ହେଉଛି, ବାରମ୍ବାର ଖାଲ ହେଉଛି, ସେ ବିଷୟରେ କ'ଣ କହିବେ?
ପ୍ୟାଚ୍ ଏବେ 3 ଦିନ ତଳେ ହେଇଥିଲା, 3 ଦିନ ତଳେ ହେଇଥିଲା। ଆପଣ ତ ଦେଖୁଥିବେ, ଜିନିଷ ପୁଣି କମିତି ହେଇଯାଇଛି। ଏଇ ଜାଗାଟାର ଗୋଟେ ସ୍ଥାୟୀ ସମାଧାନ ଦରକାର। ସ୍ଥାୟୀ ସମାଧାନ ହେଉଛି, ରାସ୍ତା କରେ ଗୋଟିଏ ଡ୍ରେନ୍ ଥିଲା, ସେ ଡ୍ରେନ୍ଟା ଅବିକା ପୋତି ହେଇଯାଇଛି। ଡ୍ରେନ୍ ନ ହେବା ଯାକେ ରାସ୍ତା ଏମିତି ହେଉଥିବ ଆଉ ଏମିତି ଖାଲ ହେଉଥିବ, ଇଏ ହେଉଥିବ, ଆଉ କ'ଣ।
କିନ୍ତୁ 2-3 ଦିନ ତଳେ ଯେଉଁଠି ପ୍ୟାଚ୍ ହେଇଥିଲା, ପୁଣି ଏଟା ସାଙ୍ଗେ ସାଙ୍ଗେ ଉଠିଗଲା କେମିତି? ମାନେ କ'ଣ ଭାବୁଛନ୍ତି, କାମ ଠିକ୍ ଠାକ୍ ହେଉଛି ନା ହେଉନି?
ନାଇଁ, କାମ ସେ ଯେଉଁ ପ୍ୟାଚ୍ ହେଇଥିଲା, ଡଷ୍ଟ ଗୋଡ଼ି ପକେଇ ପ୍ୟାଚ୍ କରିଥିଲେ, ଆଉ ସେ ତ ବର୍ଷା ହେଲେ ବାହାରିଯିବ। ସେ ତ ମାନେ ଇଏ ତାର ସ୍ଥାୟୀ ପ୍ୟାଚ୍ ହେଇନଥିଲା, ଖାଲି ଟେମ୍ପରାରୀ ଖାଲଟା ପୋତା ହେବା ପାଇଁ କରାହେଇଥିଲା। ସେ ଗୋଟିଏ ବର୍ଷାରେ ହେଇଗଲା, ଗୋଡ଼ି ବାହାରିକି ପଡ଼ୁଛି। ଗୋଡ଼ି ବାହାରି ପଡ଼ିଲେ ଲୋକ ଯିବା ଆସିବା ରୋଡ଼ କରେ କଲାଠୁ ଗାଡ଼ି ମଟର ଯାଇକି ଛିଟିକି ପଡ଼ୁଛି, ଲୋକଙ୍କ ଦେହରେ ବାଜୁଛି, ଆଉ କ'ଣ।
ଆପଣ କହିବା କଥା ସରକାର ଅଯଥା ପଇସା ଏଠି ଖର୍ଚ୍ଚ କରୁଛନ୍ତି?
ହଁ, ଗୋଟା ପ୍ରକାର ଅଯଥା ପଇସା ଖର୍ଚ୍ଚ ହେଇଛି।
କିନ୍ତୁ ତା ସ୍ଥାୟୀ ପ୍ରତିକାର କରୁନାହାନ୍ତି।
ସ୍ଥାୟୀ ପ୍ରତିକାର ଏଠି ଡ୍ରେନ୍ର ଆବଶ୍ୟକତା ରହିଛି। ଡ୍ରେନ୍ କଲେ ଆଉ କିଛି ଅସୁବିଧା ହେବନି, ପାଣିଟା ଠିକ୍ ବାଟରେ ପଳେଇଯିବ ଆଉ ରାସ୍ତାରେ ପାଣି ଜମିବନି। ରାସ୍ତାରେ ପାଣି ଜମିଲା ଠାରୁ ଏଇଭଳିଆ ଅସୁବିଧା ହେବ।
ଦେବେନ୍ଦ୍ର ସିଂ।
କ'ଣ କହିବେ, ଏଇ ଯେଉଁ ରାସ୍ତା ଖରାପ ହେଇଛି ବାରମ୍ବାର, R&B road, କ'ଣ କହିବେ?
ଆରେ, ଆମର କୁଆଁପାଳରୁ ସାଲେପୁର ଯେଉଁ ରୋଡ଼ କାମ ହେଉଛି, ସବୁବେଳେ ପାଇଁ ସେଇଆ ହେଉଛି। ଯେତେବେଳେ କାମ ହେଲା, 2 ଦିନ 4 ଦିନ ଯାଇନି, ଗୋଡ଼ି ପଡ଼ୁଛି, ଉଠି ଯାଉଛି, ପାଣି ବି ପାସ୍ କରୁନି।
କ'ଣ ପାଇଁ ହେଉଛି ଏମିତି?
ପ୍ରଶାସନ ତରଫରୁ ଟିକେ ଦେଖିବା ଦରକାର ଏ କି କାମ ହେଉଛି। କାମ କେହି ଦେଖୁନାହାନ୍ତି। କାମ ଆଜି ହେଲା ବେଳକୁ କାଲି ଗୋଡ଼ି ପଡ଼ିଲା ବେଳକୁ 2 ଦିନ 3 ଦିନ ବାହାରି ପଳେଇ ଯାଉଛି। ପାଣି ବି ମାନେ ଟୋଟାଲ ନିଷ୍କାସ କରୁ, ପାଣି ଯାଉନାହିଁ, ରୋଡ଼ରେ ଜମିକି ରହୁଛି। ଆମେ ସେଇଆ ଦାବି କରୁଛୁ, ଗୋଟେ ଡ୍ରେନ୍ କରାଯାଉ, ପାଣି କେମିତି ପାସ୍ କରାଯିବ।
ଆପଣ କହିବା କଥା କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ନିମ୍ନମାନର କରୁଛନ୍ତି ବୋଲି?
ପୁରା ନିମ୍ନମାନର କାମ ହେଉଛି।
ପ୍ରଦୀପ୍ତ କୁମାର ସାହୁ।
କ'ଣ କହିବେ, ଏଇ ଯେଉଁ କୁଆଁପାଳ ସାଲେପୁର ରୋଡ଼, ଏଇ ଯେଉଁ ମଢ଼ୁଆଁ ପାଖରେ ଯେଉଁ ଖରାପ ହେଇଛି, କ'ଣ କହିବେ?
ବର୍ତ୍ତମାନ ସାଲେପୁରଠୁ ଏ ରାସ୍ତାଟି ପୁରା ସାଲେପୁରଠୁ ଅପ୍ ଟୁ ବାଲଚନ୍ଦ୍ରପୁର ନଦୀବନ୍ଧ ଯାଇଛି ଏବଂ ବର୍ତ୍ତମାନ ଏ ବର୍ଷା ସିଜନରେ ଏ ରାସ୍ତାଟି ଅତି ନିମ୍ନମାନର ହୋଇଗଲାଣି, ଅତି ଦୁର୍ଘଟଣା ପ୍ରବଣ ହୋଇଗଲାଣି। ଏହାର ମୁଖ୍ୟ କାରଣ ବୋଧେ ହେଉଛି ପାଣିର ସମସ୍ୟା। ତେଣୁ ଏଥିପାଇଁ ହୁଏତ ସମ୍ପୃକ୍ତ ଠିକାଦାର ଦାୟୀ ହୋଇପାରନ୍ତି କିମ୍ବା ସମ୍ପୃକ୍ତ ବିଭାଗ ଦାୟୀ ହୋଇପାରନ୍ତି।
ଏବେ 3 ଦିନ ତଳେ ଗୋଟେ ପ୍ୟାଚ୍ ହେଇଥିଲା, କ'ଣ କହିବେ, ପୁଣି ଉଠିଗଲାଣି।
ନିମ୍ନମାନର କାମ, ଏଥିପାଇଁ ବିଭାଗ ସମ୍ପୃକ୍ତ ଦାୟୀ ହେଇଥାଇପାରେ ଏବଂ ଠିକାଦାର ଦାୟୀ। ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି ଏସବୁ କାମ ହେଇପାରିଥାଏ, ନିମ୍ନମାନର କାମ।
ଏଟା ସ୍ଥାୟୀ ସମସ୍ୟା କ'ଣ?
ସ୍ଥାୟୀ ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ରାସ୍ତା ଖରାପ ହେବାର ମୁଖ୍ୟ ସମସ୍ୟା ହେଉଛି ପାଣି। ଯଦି ଏ ରାସ୍ତାକୁ ଉଞ୍ଚା କରି ଏବଂ ଏହାର ଡ୍ରେନେଜ୍ ବ୍ୟବସ୍ଥା କିଛି କରି ହୁଅନ୍ତା, ପାଣିର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରି ହୁଅନ୍ତା, ତାହେଲେ ଏ ରାସ୍ତା ଦୀର୍ଘସ୍ଥାୟୀ ହେଇପାରନ୍ତା।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।